ଆଜି ଆମେ ଆସିକି ଅଛେ ନୂଆପଡ଼ା ସ୍ଥିତ ବାଲିସାହିର ମଙ୍ଗଳା ବସ୍ତିରେ। ଯେଭଳି ଭାବେ ଆପଣମାନେ ଜାଣିଥିବେ, ମା କୂଳ ବର୍ତ୍ତମାନ ଶୂନ୍ୟ। ଦୀର୍ଘ 20-25 ଦିନ ତଳେ ପୁଅ ଯାଇଥିଲା ରୋଜଗାର କରିବାକୁ। ମା ଅପେକ୍ଷା କରିଅଛି ପୁଅ ଫେରିବ ବୋଲି। ବର୍ତ୍ତମାନ ପୁଅର ବାଟକୁ ମା ଚାହିଁ ବସିଛି। ସିଧାସଳଖ ଦେଖୁଥିବେ ଇଏ ଭିଜୁଆଲ, ମୁଁ କ୍ୟାମେରାମ୍ୟାନ୍ କହିବି ସିଧାସଳଖ ଦେଖିବେ। ଇଏ ହେଉଛି ସେଇ ମା ଯିଏକି ଅପେକ୍ଷା କରିକି ଅଛି ପୁଅ କେତେବେଳେ ଫେରିବ। ଯିବା ଆମେ ସିଧାସଳଖ ତାଙ୍କ ପାଖକୁ। ଆପଣଙ୍କୁ ସ୍ୱାଗତ କରୁଛି ଆର୍ ଭଏସ୍। କ'ଣ କହିବେ ଆପଣ? ପୁଅ ଯାଇଛି ଏତେ ଦିନ ହେଲା।
ମୋର ଏତେ ଦିନ ହେଲା ମୋ ପୁଅ ତ କୁଆଡ଼େ ଗଲାଣି, ମୁଁ ଏବେ ପର୍ଯ୍ୟନ୍ତ ପାଉନି। ଯିଏ ଯାହା କହୁଛନ୍ତି ମୁଁ ସେଇଆ କରୁଛି। ମୋ ପୁଅ କେମିତି ମୋ ପାଖକୁ ଆସୁ, ମୁଁ ଆଉ କିଛି ଚାହୁଁନି। ସେ ପୁଅମାନେ ତ ସେ ଯାହା କହିଲେ ମୋତେ ନଈରେ ଡେଇଁଲା, କିମିର ଖାଇଲା, କେତେ କଥା କରିକିନା କହୁଛନ୍ତି ସେ ପିଲାମାନେ। ଆଉ ସତ କଥାଟା କେହି କହୁନାହାନ୍ତି କି ସେ ପିଲାମାନଙ୍କୁ ବି କେହି ଅଭିଯୋଗ କରିକି ପଚାରୁନାହାନ୍ତି। ମୁଁ ଆଉ କ'ଣ କରିବି? ମୋତେ ମୋର ଉପାୟ କିଛି ନାହିଁ। ମୋ ପାଖରେ ପଇସା ପତ୍ର କିଛି ନାହିଁ। ମୁଁ ଏକୁଟିଆ ରୋଜଗାର କରେ, ସବୁ ଛୁଆ ଖାଆନ୍ତି ପିଅନ୍ତି। ମୁଁ କୋଉଠୁ ଆଣିବି ଯେ ପଇସା ପତ୍ର? ଥାନା ବାଲାଙ୍କୁ ତ ସେ ଓକିଲ ପାଖକୁ ଗୋଟେ ଯଦି ଏଫଆଇଆର ଲେଖିବାକୁ କହିଲି, ପୋଲିସ କି ପଇସା ନଦେଲେ ସିଏ ଧରିବେନି କହିଲେ। ମୋ ପାଖରେ ପଇସା କୋଉଠୁ ଆସିବ? ମୋ ପାଖରେ ତ ପଇସା ପତ୍ର କିଛି ନାହିଁ।
ଯେଭଳି ଭାବେ ଦେଖୁଥିଲେ କେତେ କରୁଣ କାହାଣୀ ମାଟି ତାର ପଖାଳି ଦେଇ ଯାଉଥିଲା। କଟକରୁ ରାଜେନ୍ଦ୍ର ଛୋଟାଇଙ୍କ ରିପୋର୍ଟ, ଆର୍ ଭଏସ୍।
ମଙ୍ଗଳା ସାହି, ଅକ୍ଷୟନଗର ମଙ୍ଗଳା ସାହି ଲୋକ। ଆଉ ମୋର ପୁଅ ହଜିଛି ଜଟିଆ ନାୟକ। ଜଟିଆ ନାୟକ ଯାଇଥିଲା କାମ ବସା, ସେ ଯେଉଁ ବିଜୟଗଡ଼ରେ ହଜିଯାଇଛି। ଦୁଇଟା ପୁଅ ଫେରି ଆସିଲେ। ମୋ ପୁଅ ଗଲା ବେଳକୁ ମୋ ପୁଅକୁ କହିଲେ ନା ସିଏ ନଈକି ଡେଇଁଗଲା, କିମିର ଖାଇଗଲା। ମୁଁ ତ ମୋର କାନ୍ଦି କାନ୍ଦିକା ରହୁଛି। ତାପରେ ମଧୁପାଟଣା ଥାନାରେ ଦେଲି ଏଫଆଇଆର। ସିଏ କହିଲେ ହଁ ଆମେ ଖୋଜୁଛୁ, ସେତିକି କହିଲେ, ଆଉ କିଛି କୁହାକୁହି କରିନାହାନ୍ତି। ତାପରେ କଟକ ଷ୍ଟେସନରେ ବି ଏଫଆଇଆର ଦେଇଛି। ସେମାନେ ବି କହୁଛନ୍ତି ନା ହଁ ଆମେ ଦଉଛୁ, ଖୋଜୁଛୁ, ନେଇକି ମାନେ ଇନକ୍ୱାରି କରୁଛୁ, ଏତିକି ଖାଲି କହିଛନ୍ତି, ମୋତେ ଆଉ କିଛି କହିନାହାନ୍ତି। ସେତିକି। ଆଉ ମୁଁ ତ ଏପର୍ଯ୍ୟନ୍ତ ମୋ ପୁଅକୁ ପାଇନି। ମାନେ 2 ମାସ ହେଲାଣି ଏବେକୁ। ହଁ, 2 ମାସ ହେଲାଣି ଏଫଆଇଆର ଦେଲିଣି। ତାପରେ
ଆପଣ ନ୍ୟାୟ ପାଉନାହାନ୍ତି, ଆପଣ କ'ଣ କାହାକୁ ଭାବୁଛନ୍ତି, କାହାକୁ?
ମୁଁ ସେ ଛୁଆ ଦିଟା ସତ କଥା କେହି କହୁନାହାନ୍ତି। ଥରେ କହୁଛନ୍ତି ତା ପାଟିରୁ ରକ୍ତ ବାହାରିଲା, ଥରେ କହୁଛନ୍ତି ତା ଆଖିରୁ ରକ୍ତ ବାହାରିଲା, ଥରେ କହୁଛନ୍ତି ଆମକୁ ସିଆରପି ପୋଲିସ ଧରିଥିଲେ ଆଉ ଆମକୁ ଫଟୋ ଉଠେଇଲେ, ତାପରେ ଆମକୁ ଟ୍ରେନରେ ବସେଇଲେ, ଆମେ ଶୋଇଥିଲୁ ଧରି।
ଚେନ୍ନାଇ କିଛି କାମରେ ଯାଇଥିଲେ?
କାମରେ ଯାଇଥିଲେ।
କାମରେ?
ନା, କାମରେ ଯାଇଥିଲେ। ମୁଁ ଆଧାର କାର୍ଡ ଦେଇଥିଲି ଚିରକୁଟି, ଆଉ ଭୋଟ ପରିଚୟ ପତ୍ର ଦେଇଥିଲି, ମାନେ ଜେରକ୍ସ।
ସେ ଦି ଜଣ ପିଲାଙ୍କୁ ପୋଲିସ ନେଇ କିଛି ତଦନ୍ତ କରିଛି?
କିଛି ପଚରା ପଚରି କରିନାହାନ୍ତି, କିଛି ପଚରା ପଚରି କରିନାହାନ୍ତି। ସେ ଯୋଉଦିନ ମୁଁ ଯାଇଥିଲି ସେଇଦିନ ନେଇକି ଯାଇଥିଲି, ଖାଲି ସେତିକି କହିଲେ। ସିଏ କହିଲା ଆମକୁ ନେଇଥିଲା ଦାଦା, ଆଉ ସିଏ କୁଆଡ଼େ ଗଲା ଆମେ ଜାଣିନୁ, ଆମେ ଶୋଇଥିଲୁ, ସିଏ କୁଆଡ଼େ ଗଲା। ସିଏ ଉଲ୍ଟି ମୋତେ କହିଲେ ଏଫଆଇଆରଟା ତ ଏମିତି ଲେଖିବା କଥା। ମୋତେ ସେଇଠୁ ସେ ଏଫଆଇଆରଟା ଫେରେଇ ଦେଲେ। ଆଉ ଥରେ ଗୋଟେ ଏଫଆଇଆର ଲେଖିକିନା ମୁଁ ନିଖୋଜ ବୋଲିକିନା ଦେଇଛି। ମୋ ପୁଅ ଆଜି ପର୍ଯ୍ୟନ୍ତ ମୁଁ ପାଇନି।